ନମସ୍କାର, ଜୟ ଜଗନ୍ନାଥ। କଟକର ଗୋଟେ ସୁନାମଧନ୍ୟ କଲେଜ, ଆଉ ସେଇ କଲେଜରେ ପଢ଼େ ଗୋଟେ ସୁନ୍ଦରୀ ଝିଅଟେ। ଥରେ ଜଗାଇ କଲେଜ ଗେଟ୍ ଭିତରକୁ ପଶିଲା ବେଳକୁ ଦେଖିଲେ ସେ ସୁନ୍ଦରୀ ଝିଅଟି ଗୋଟିଏ ବୁଢ଼ା ମଉସାଙ୍କ ସହ କଥା ହେଉଥିଲେ। ବୁଢ଼ା ମଉସା ଜଣକ ଗୋଟେ ଧଳା ଆଉ ମଇଳା ଧୋତି ପଞ୍ଜାବୀ ପିନ୍ଧିଥିଲେ, ବେକରେ ଗୋଟେ ନାଲି ଗାମୁଛା ପକାଇଥିଲେ। ଯେତେବେଳେ ସେ ସୁନ୍ଦରୀ ଝିଅଟା କଲେଜ ଭିତରକୁ ଆସିଲା, ଜଗାଇ ତାକୁ ପଚାରିଦେଲେ, "ଆରେ ସୁଚି, କାହା ସହ କଥା ହେଉଥିଲୁ କି?" ସୁଚି କହିଲା, "ସେ ଆମ ଗାଁର ଜଣେ ବୁଢ଼ା ମଉସା ମୋତେ ପଇସା ଦେବା ପାଇଁ ଆସିଥିଲେ। ଆମ ଘର ଲୋକ ତାଙ୍କୁ ପଇସା ପଠାଉଥିଲେ।" ପରେ ସମସ୍ତେ ଜାଣିବାକୁ ପାଇଲେ, ସେ ବୁଢ଼ା ମଉସା ଆଉ କେହି ନୁହଁ, ସେ ହେଲା ତାଙ୍କ ନିଜ ବାପା। ସୁଚି ଯେହେତୁ କଲେଜର ସବୁଠୁ ସୁନ୍ଦର ଝିଅ ଥିଲା, ନିଜ ବାପାଙ୍କ ପରିଚୟ ଦେବା ପାଇଁ ତାକୁ ଲଜ୍ଜା ଲାଗିଲା, କାରଣ ତାଙ୍କ ବାପାଙ୍କର ଚେହେରା, ତାଙ୍କ ବାପାଙ୍କର ଗେଟଅପ୍ ଏତେ ଭଲ ନଥିଲା। ତାଙ୍କ ବାପା ଜଣେ ବହୁତ ଭଲ ମଣିଷ ଥିଲେ, ବହୁତ ପରିଶ୍ରମୀ ମଧ୍ୟ ଥିଲେ, କିନ୍ତୁ ତାଙ୍କ ପରିଚୟ ଦେବା ପାଇଁ ତାକୁ ଖରାପ ଲାଗିଲା। କ'ଣ ପାଇଁ ନା ଯେହେତୁ ତାଙ୍କର ଗେଟଅପ୍ ଠିକ୍ ନଥିଲା। ସେମିତି ଆଜି ଆମ ଓଡ଼ିଆ ନବବର୍ଷ। ମୋତେ ଜାନୁଆରୀ 1ରେ ବହୁତ ମେସେଜ ଆସେ, "ହାପି ନ୍ୟୁ ଇୟର୍ ଭାଇ, ହାପି ନ୍ୟୁ ଇୟର୍ ଭାଇ।" ରାତି 12ଟାରୁ ମୋତେ ରଖେଇ ଦିଅନ୍ତିନି। କିନ୍ତୁ ଆଜି ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି, ଆଉ ଏଇ ନୂଆ ବର୍ଷ ପଛରେ ଗଭୀର ବୈଜ୍ଞାନିକ ତଥ୍ୟ ମଧ୍ୟ ଅଛି, କ'ଣ ପାଇଁ ଆଜି ନୂଆ ବର୍ଷ। ଆଉ ଆଜି ଆମ ନୂଆ ବର୍ଷ, ଆମ ଓଡ଼ିଶାର ନୂଆ ବର୍ଷ, ହିନ୍ଦୁ ନବବର୍ଷ। କିନ୍ତୁ ଆଜି ବହୁତ କମ୍ ଲୋକ ୱିଶ୍ କରୁଛନ୍ତି, କାରଣ ସେମାନଙ୍କୁ ଲାଜ ଲାଗେ ନିଜ ସଂସ୍କୃତିକୁ ପ୍ରମୋଟ୍ କରିବା ପାଇଁ। ଆରେ, ଆମ ସଂସ୍କୃତି ଜାକଜମକ ଭରା ହେଇନଥାଇପାରେ, କିନ୍ତୁ ଆମ ସଂସ୍କୃତି ଭିତରେ ଗଭୀର ବୈଜ୍ଞାନିକ ତଥ୍ୟ ଅଛି। ହେଲେ ତମକୁ ତ ସେଗୁଡ଼ା କିଛି ଫରକ ପଡ଼େନି, ତମକୁ ୱେଷ୍ଟର୍ଣ୍ଣ କଲଚର ପସନ୍ଦ। ହଁ, ୱେଷ୍ଟର୍ଣ୍ଣ କଲଚରର ବହୁତ ଜିନିଷ ଭଲ ବି ଅଛି, କିନ୍ତୁ ଆମ ସଂସ୍କୃତି ବହୁତ ବଢ଼ିଆ। ତାଙ୍କଠୁ ଆମେ ବହୁତ ଉପରେ, ଆମେ ବିଶ୍ୱଗୁରୁ ଥିଲେ। ଆଜିକାଲି ଟାଇମ୍ରେ ଯେଉଁମାନେ ନିଜ ବାପା ମଳିମୁଣ୍ଡିଆ ବାପା ମାଆଙ୍କ ପରିଚୟ ଦେବା ପାଇଁ ଯାହାକୁ ଖରାପ ଲାଗେ, ସେଇଭଳିଆ ଲୋକମାନେ ହିଁ ନିଜ ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ତାଙ୍କୁ ଖରାପ ଲାଗେ। ହାପି ନ୍ୟୁ ଇୟର୍ କହିବା ପାଇଁ ତାଙ୍କୁ ଭଲ ଲାଗେ, କିନ୍ତୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ହାପି ପଣା ସଂକ୍ରାନ୍ତି କହିବାକୁ ତାଙ୍କୁ ଖରାପ ଲାଗେ। ଇଏ ସେଇ ଲୋକ ଆଜ୍ଞା, ଯିଏ ନିଜ ବାପାଙ୍କୁ ବି ଚିହ୍ନି ପାରିବେନି। ତ ମୁଁ ଚାହୁଁଛି ମୋ ଭାଇମାନେ, ତୁମେ ସେମିତି ହୁଅନି। ଆରେ, ଆମେ ଓଡ଼ିଆ, ଆମ ସଂସ୍କୃତିକୁ ଆମେ ଆଗକୁ ବଢ଼େଇବାନି, ଆଉ କିଏ ବଢ଼େଇବ? ଆଜି ବହୁତ କମ୍ ଲୋକ ଷ୍ଟାଟସ୍ ଦେଇଛନ୍ତି ହାପି ନ୍ୟୁ ଇୟର୍ କି ପଣା ସଂକ୍ରାନ୍ତି କି ନବବର୍ଷର ଅଭିନନ୍ଦନ। ମୋତେ ବହୁତ ଲୋକ ମଧ୍ୟ କମ୍ ମଧ୍ୟ ୱିଶ୍ କରିଛନ୍ତି, ବହୁତ କମ୍ ଲୋକ। ତ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଆରେ ଭାଇ, ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ସଂସ୍କୃତିକୁ ପ୍ରମୋଟ୍ କର ନା, ଗର୍ବରେ କୁହ ଆଜି ଆମ ଓଡ଼ିଆ ନବବର୍ଷ, ସମସ୍ତଙ୍କୁ ୱିଶ୍ କର। ମୋତେ ବହୁତ ଖୁସି ଲାଗିଲା, ମୁଁ ଯେଉଁଠି କାମ କରେ ସେଠି ଆଜି ପଣା ବନେଇକି ସମସ୍ତଙ୍କୁ ପିଇବା ପାଇଁ ଦିଆହେଲା। ସମସ୍ତେ ଶୁଭ ନବବର୍ଷ କହିଲେ, ଗୋଟେ ବହୁତ ଖୁସି ଲାଗିଲା। ଆରେ, ଆମ ସଂସ୍କୃତି ପରମ୍ପରାରେ ଗୋଟେ ମିଠାପଣ ଅଛି, ଗୋଟେ ରସ ଅଛି, ସେଗୁଡ଼ା ଏନ୍ଜୟ କର ଆଉ ନିଜ ସଂସ୍କୃତିକୁ ଦେଖେଇ ହୁଅ। ଏତେ ଲୁଚେଇବା ଦରକାର ନାହିଁ। ହେଲା, ହାପି ନ୍ୟୁ ଇୟର୍ କହିଲ ସତ, କିନ୍ତୁ ଶୁଭ ନବବର୍ଷ ମଧ୍ୟ କୁହ, ହାପି ପଣା ସଂକ୍ରାନ୍ତି ମଧ୍ୟ କୁହ। ହେଲା, ରହିଲି, ଜୟ ଜଗନ୍ନାଥ। ଖରାପ ଭାବିବନି, ନିଜକୁ ସୁଧାର।